ପୁରା ଭଲ ଅଛନ୍ତି, ସେମିତି ଆମେ କହିପାରିବାନି। ଆମେ ଯାହା କଣ୍ଡିସନ ଅଛି, ଆମ ହାତରେ ବି ଅଛି।
405 ନମ୍ବର ପାଇବେ।
କେତେବେଳେ ବି କିଛି କହିହେବ, ଯେହେତୁ ଭେଣ୍ଟିଲେଟର ଅଛନ୍ତି।
ଆଇସିୟୁ।
ଆଉ ଗୋଟେ ଆମେ ଗୋଟେ ଭଲ କରିପାରିବା କହିଲ, ଗୋଟେ ପ୍ରାୟ ଗୋଟେ କମ୍ପ୍ଲେନ୍ ମାନେ ସବୁବେଳେ ପାଉଛି, ଗୋଟେ କମ୍ପ୍ଲେନ୍ ସବୁବେଳେ ଆସୁଛି ଯେ ଆମ ଲୋକଟା ଡେଥ୍ ହେଇଗଲା, ଆମେ ଜାଣିପାରୁନୁ କଣ ହେଲା କଣ ନାହିଁ, ଏପର୍ଯ୍ୟନ୍ତ ପୁଲିସ କିଡନୀ କାଢି ପଳେଇଲାଣି। ଆମେ ଦେଖୁଛେ ପ୍ରାକ୍ଟିକାଲ ଏଟା। କାଲି ଗୋଟେ ପାଇଲା ସେମିତି ଗୋଟେ ଦୁନିଆ ଘର ହେଇଛି, ପୁରା ଗୋଟେ କେସ୍ ଗୋଟେ ହେଇଛି। ତ ମୋ କହିବା କଥା, ଗୋଟେ ଲୋକର କଣ୍ଡିସନ ଡିଟୋରିଏଟ୍ ହେଇଯାଇଛି, ଆମେ ଜାଣିପାରୁଛୁ ନା ଏଇ ଲୋକଟା ରିକଭରି କରିବା ଡାକ୍ତର ପାଇଁ ହେଲା। ତ ଦେଖ, ଛୋଟ ଭିଡ଼ିଓ କର, ତାର ରେକର୍ଡଟା ରଖ। ସବୁ ଡେଟା ହେଇଯିବ। ଡେଲି ଗୋଟେ ଜଣେ ପୁରା ପୁରା ଜଣେ ମେଣ୍ଟେନ୍ କର ଯେ ଆମେ ଭିଡ଼ିଓ କରିବା ଏଇ ଲୋକଟାର ପୁରା ତାର ଏଇ ଗୋଟେ ରେକର୍ଡ କର ଯେ ଏଇ ଲୋକ ଲୋକ ଆମେ ଭିଡ଼ିଓ କଲେ। ଆଜି ସକାଳେ ଆମେ ଦେଖିଲେ ପାଞ୍ଚ ଜଣ ଲୋକ ତ ବହୁତ ସିରିୟସ୍ ଅଛନ୍ତି, ମେ ବି ସାରି ଦେଇପାରିବେ। ତ ସେଇ ପାଞ୍ଚ ଜଣ ଲିଷ୍ଟ ଆଉଟ୍ କର, ତାର ଭିଡ଼ିଓଟାକୁ କ୍ଲିପ୍ ଉପରେ ଡ୍ରପ୍ କର। ତ ଯଦି ଡେଷ୍ଟିଚ୍ୟୁଟ୍ ହଉଛି, ତାକେ ନାହାନ୍ତି, ଆମେ ଜାଣିବା, ଆଇଡେଣ୍ଟିଫାଇ କରିପାରିବା ଯେ ଏଇ ଲୋକଟା ଏଇ କେତେ କେତେ ସାତ ଆଠଟା କେତେ ମିଳୁନି ଏପର୍ଯ୍ୟନ୍ତ ବି, ଆମେ ଜାଣିପାରୁନୁ କୋଉ ଲୋକ କିଏ। ତ ଏଇଟା ହେଲେ କଣ ନା ଆମେ ଆଇଡେଣ୍ଟିଫାଇ କରିବା ସୁବିଧା ହବ ଯେ ହଁ, ଏଇ ଲୋକଟା ଦେଇଛି। ଏଇଟା ଗୋଟେ ମେଣ୍ଟେନ୍ କର, ଗୋଟେ ଭିଡ଼ିଓଗ୍ରାଫି କର, ଗୋଟେ ରେକର୍ଡ ଗୋଟେ ମେଣ୍ଟେନ୍ କର। ଆମେ ଆଜି ମନେକର ପୁରା ସିରିୟସ୍ ଲୋକ ରୋଗୀ ଅଛନ୍ତି, ମନେକର ଆଜି 20 ଜଣ, ଆମ 20 ଜଣ ଛୋଟିଆ ଭିଡ଼ିଓ କ୍ଲିପ୍ ଗୁଡ଼ା ପକେଇ କରିବା, ଏଇ ପେସେଣ୍ଟ ଏଇ ବେଡ୍ ନମ୍ବର ଏଇ ପେସେଣ୍ଟ ହେଲା, ସେଇଟା ଗୋଟେ ମେଣ୍ଟେନ୍ କର। ସେଇଟା ମୁଁ ଦେଖିଲି ସମାଜ ହେଲା, ବାକି ସେଇଟା ଗୋଟେ ରହୁ ପୁରା। ତ ତାର କେହି ଲୋକ ଆଉ କମ୍ପ୍ଲେନ୍ କଲେ ନା, ଆମେ ଜାଣିପାରୁନି ଲୋକ କିଏ ନେଇଗଲା, କୋଉ ଲୋକଟା ପଳେଇଲା, ହେଲା କି? ପ୍ରାକ୍ଟିକାଲ କିଛି ଜାଣିପାରୁନି, ଯେତେବେଳେ ଡେଡ୍ ହଉଛି କିଛି ଜାଣିହଉନି। ସେଇଟା ରହିଲେ କଣ ଆମେ ଆଟଲିଷ୍ଟ ତାକୁ ଦେଖିଦେଲେ କଣ, ଭାଇ ଦେଖ, ଏଇ ଲୋକ ତମର ତ ଆମ ଏଇ ଲୋକର ଏଇ ଡେଥ୍। ଠିକ ଅଛି, ତାହେଲେ କଣ କୌଣସି ଆଉ ଅସୁବିଧା ହବନି। ଏଇ ସବୁ ଚାଲିଛି ଅସୁବିଧା, ଏଇ ପୋଲିସ କେସ୍ ଚାଲିଛି, କିଛି କିଛି ମିଳିବ। ଗୋଟେ ଲୋକଟା ପାର୍କ ଆସିଲା, ତାହେଲେ କିଛି ମୁଁ ଲେଖା କିଛି ମିଳିଲାନି, କିଛି ମିଳୁନି। ୱାର୍ଡ ତାର କୌଣସି ରେକର୍ଡ ନାହିଁ। ମାନେ ଏଠି ଲେଖୁଛି, ଆଉଟଡୋର ଲେଖୁଛି 12:15 ରିସିଭ୍ ହେଇଛି, ୱାର୍ଡ ଲେଖା ହେଇଯାଉଛି 12:01 ରିସିଭ୍ ହେଇଛି। କୋଉଟା ଠିକ ତାହେଲେ କୁହନ୍ତୁ? ଡାଇରେକ୍ଟ ୱାର୍ଡ ଗଲେ ଭୁଲ କଥା। ତାପରେ ୱାର୍ଡର କୌଣସି ରେକର୍ଡ ନାହିଁ, କିଛି ମିଳୁନି। ଯେପର୍ଯ୍ୟନ୍ତ ପୋଲିସ କେସ୍ ଚାଲିଛି, ପୋଲିସ କେସ୍ କଲାଣି, ଆମେ ସବୁଦିନେ ଥରେ ସମସ୍ତେ ଆସିନଥିଲେ, ଆମେ ତାପରେ ଆସିଲେ ସମସ୍ତେ ଆସିଥିଲେ, ହେଲା, ସମସ୍ତେ ଆସିଲେ, ଆମର ଏମର୍ଜେନ୍ସି ଡକ୍ଟର ଆସିଲେ, ସମସ୍ତେ ଆସିଲେ, କିଛି ହେଲା ଏପର୍ଯ୍ୟନ୍ତ ଏଇଟା ଗୋଟେ ପ୍ରାକ୍ଟିସ କରିବାଟା ଭଲ ପ୍ରାକ୍ଟିସ ଗୋଟେ। ଏଇଟା ଆମେ ବି ତ ଆମେ ଟ୍ୱିଟରରେ ପକେଇବୁ ନାହିଁ, ଯୋଉ ଲୋକମାନଙ୍କର ଅଛି ଆମେ ପୁରା ରେକର୍ଡ କରି ରଖିଛେ। ତ ଏଇଟା ଗୋଟେ ଭେରି ଗୁଡ୍ ପ୍ରାକ୍ଟିସ ହେଲା। ସୋମବାର ମୁଁ ଦେଖିବା ଭିଡ଼ିଓଗ୍ରାଫି କରି ରଖ ରେକର୍ଡ, ମତେ କହିବ ହଁ ସାର୍, ଏଇ ଲୋକଟା ଡେଥ୍ ହେଇଗଲା ଆମ ଡେଟ୍ରେ, ଆମେ ଭିଡ଼ିଓଗ୍ରାଫି କରୁଛୁ, ମୁଁ ଆଜି ଆମେ ଭିଡ଼ିଓଗ୍ରାଫି କରୁଛେ, ତ ସୋମବାର ଡେଥ୍ ହେଇଗଲା, ତ ଆମେ ଜାଣିପାରିବା ଏଇ ଲୋକଟା ସୋମବାର ହେଇଗଲା। ତାର ରେକର୍ଡ ରଖ, ଗୋଟେ କଲମ କରିଦିଅ, ଏଇ ଲୋକଟା ଭିଡ଼ିଓ କଲେ, ଏଇ ବେଡ୍ ନମ୍ବର ଏମିତି ଆସିଛି, କଣ୍ଡିସନ ଏଇଆ, ତାର ଡେଥ୍ ହେଲା ଏଇ।
ମୋଷ୍ଟଲି ଯୋଉମାନେ ସିକ୍ ଅଛନ୍ତି।
ହଁ, ମୁଁ ସିଭିୟର ସିକ୍ ପୁରା ଯୋଉମାନେ
କ'ଣ ହେଲା କୁହନ୍ତୁ?
ଆଉ 368ର କ'ଣ ରାଉଣ୍ଡ ସରିଲାଣି, ସେ ରିପୋର୍ଟ କ'ଣ କହୁଛନ୍ତି କୋଉଠି ଆଣିବାକୁ ପଡ଼ିବ, ପଚାରିଲେ ରିପୋର୍ଟ କୋଉଠୁ ଆଣିବୁ?
ଚାନ୍ସେସ୍ ବହୁତ କମ୍, ସେଇମାନଙ୍କ ଯିଏ ମାନେ ବୁଝୁଛନ୍ତି ତାଙ୍କୁ ଛୋଟିଆ କିଛି ନହେଲେ ଗୋଟେ ମିନିଟର ଭିଡ଼ିଓ କରିଦେବ ମତେ।
କୋଉ report? RTPCR report?
ଆଁ
RTPCR RTPCR report?
ଯେ ଏଇ ଲୋକ ନା ଏଇଆ ଦେଖନ୍ତୁ ଏଇ ନମ୍ବର।
ହଁ।
RTPCR ଆପଣ ପଛପଟେ କାଉଣ୍ଟର
5 ନମ୍ବର ସେ କହୁଛନ୍ତି 3 ଦିନ ହେଲା କିଛି ନେଟ୍ ଖରାପ, ରିପୋର୍ଟ ନାହିଁ, ଆଉ କ'ଣ କରିବୁ?
ଏଇଟା ମୁଁ ସୋମବାର ଆସିବ ହେଲା, ସେଇଟା ବଢ଼ିଆ।
ଟିକେ ୱେଟ୍ କରନ୍ତୁ ଟିକେ।
ଆଉ 3 ଦିନ।
ଏଇଟା ଭଲ। ତ ଆମେ କଣ କହୁଛେ, ଗୋଟେ ବକ୍ସ ଆଣିଲେ ଆଉ ଭଲ ହୁଅନ୍ତା। ଗୋଟେ ଫିଡବ୍ୟାକ୍ ବକ୍ସ ଯଦି ଆମେ ଲଗେଇଥାନ୍ତେ ବି ଅଛି ନା? ଏପଟେ ଅଛି। ଆଚ୍ଛା। ନା, ବଢ଼ିଆ, ଭଲ ଭଲ।
Express News. Express News. Like, share and subscribe.